ନମସ୍କାର, ତାନ୍ତ୍ରିକ ଜ୍ଞାନ ଓଡ଼ିଆ X7କୁ ଆପଣଙ୍କୁ ସ୍ୱାଗତ। ବନ୍ଧୁଗଣ, ମୁଁ ଆଜି ଆପଣଙ୍କୁ ଏକ ଜଡ଼ି, ଏକ ଚେରମୂଳି, ଏକ ଔଷଧ ବିଷୟରେ କହିବା ପାଇଁ ଯାଉଛି, ଯାହାକି ସବୁଠୁ ଶ୍ରେଷ୍ଠ ଜଡ଼ି ଅଟେ, ସବୁଠୁ ଶ୍ରେଷ୍ଠ ଚେରମୂଳି ଅଟେ। ବନ୍ଧୁଗଣ, ଏହି ଜଡ଼ି, ଏହି ଔଷଧ, ଏହି ଗଛଟି କେବଳ ଜଙ୍ଗଲ ଏରିଆରେ ହିଁ ଦେଖିବାକୁ ମିଳିଥାଏ। ଆଉ ଗାଁ ଗହଳି ମାନଙ୍କରେ ବି ପ୍ରାୟ ଜାଗାରେ ସେମିତି ଗୋଟେ ଅଧେ ଫାଳେ ଦେଖାଯାଏ। ବନ୍ଧୁଗଣ, ଏହି ଜଡ଼ି ଜଡ଼ି ମଧ୍ୟରେ ଶ୍ରେଷ୍ଠ ହୋଇଥାଏ। ଏହି ଜଡ଼ି ନାଁ କ'ଣ? ବନ୍ଧୁଗଣ, ଆପଣ ତ ସବୁ ଜାଣି ଚିହ୍ନିଥିବେ ଏଇ ଜଡ଼ିକି। ଆଉ ଯେଉଁ ବନ୍ଧୁମାନେ ଚିହ୍ନି ନାହାନ୍ତି, ଯେଉଁ ଫ୍ରେଣ୍ଡସ୍ ମାନେ, ଆପଣ ଦେଖନ୍ତୁ ସେ ଜଡ଼ିକି। ଆଉ ବନ୍ଧୁଗଣ, ଏଇ ଜଡ଼ିଟା ହେଉଛି ଇନ୍ଦ୍ରପାନ ଜଡ଼ି। ବୁଝିଲେ ତ ବନ୍ଧୁଗଣ? ଏହା କେଉଁ କାମରେ ଦେଇଥାଏ, ମୁଁ ଆଜି ଆପଣଙ୍କୁ କହୁଛି। ବନ୍ଧୁଗଣ, ଇନ୍ଦ୍ରପାନ ଜଡ଼ି ତ ଇଏ, କିନ୍ତୁ ଇନ୍ଦ୍ର ଜାଲ ଗୋଟେ ଅଛି, ଆଉ ଇନ୍ଦ୍ର ମାରିଚ ଗୋଟେ ଗଛ ଅଛି। ଆଉ ଆପଣମାନେ, ମୁଁ ଯାହା ଆପଣଙ୍କୁ ଯାହା ଦେଖାଉଛି, ଇଏ ହେଉଛି ଇନ୍ଦ୍ରପାନ ଜଡ଼ି। ବୁଝିଲେ ନା? ଇନ୍ଦ୍ର ଏଇ ତିନି ଗଛ ମଧ୍ୟରେ ମୁଁ ପାର୍ଥକ୍ୟ ଡିଫେକ୍ଟ ବତେଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ କ'ଣ ନା ଇନ୍ଦ୍ରଜାଲ ଗଛ ମାନେ ସେଇଟା କେବଳ ସମୁଦ୍ର ଭିତରେ ହିଁ ହେଇଥାଏ, ସମୁଦ୍ର କୂଳିଆ। ସେ ଇନ୍ଦ୍ର ଜଡ଼ି ବି ଆପଣ ଇଣ୍ଟରନେଟ୍ ସର୍ଚ୍ଚ କରି ଦେଖିପାରିବେ। ସେ ଯେମିତି ଜାଲ ଟାଇପ୍ର, କେବଳ ସେ ଧର କୌଣସି ଲୋକ ସେଇଟା କେଉଁ କାମରେ ୟୁଜ୍ କରାଯାଏ ନା, ଧର ଜଣେ ତାନ୍ତ୍ରିକ ଗୁଣି ଗାରେଡ଼ି କରୁଛି, ତାକୁ ଏଇ ଗୋଟେ ମନ୍ତ୍ର ଅଛି, ସେଇଟା ସେଇ ପାଣି ଛୁଇଁ ଦେଲେ ସେ ତାର ଜାଲ ତିଆରି ହେଇଯାଏ, ଯାହାକି ସେ ଯାହା ପେଷଣ କରେ ଏଇଟା ବାଜେନି ଆଉ ହେଲା। ଆଉ ଇଏ ଗଲା ଇନ୍ଦ୍ର ଜାଲ କଥା। ଆଉ ଇନ୍ଦ୍ର ମାରିଚ ଗଛ କଥା କହୁଛି। ସଭା ସମିତି ଆପଣ ଯାଉଛନ୍ତି, ଆପଣଙ୍କର କାର୍ଯ୍ୟ ଜୟ କରିବା ପାଇଁ ଇନ୍ଦ୍ର ମାରିଚ ଗଛ ହିଁ ନିମନ୍ତ୍ରଣ କରିକି ନିଆଯାଇଥାଏ। ବୁଝିଲେ ତ ବନ୍ଧୁଗଣ, ଫ୍ରେଣ୍ଡସ୍, ବନ୍ଧୁଗଣ? ଆଉ ଇଏ ଯେଉଁ ମୁଁ ଦେଖେଇଲି ଇନ୍ଦ୍ରପାନ ଜଡ଼ି, ଇଏ କ'ଣ କାମ ଦେଇଥାଏ ବନ୍ଧୁଗଣ? ଯଦି ଆପଣଙ୍କୁ କେହି ପେଷଣ ନାଷଣ, ବାଣ ସିଙ୍ଗାର, ତାନ୍ତ୍ରିକ ଗୁଣିଗାରେଡ଼ି କରିଛି, ଆପଣ କ'ଣ କରିବେ ନା ଶନିବାର ଦିନ ଯିବେ। ଇଏ କେବଳ ଦେଖନ୍ତୁ ଜଙ୍ଗଲ ଏରିଆରେ ମିଳେ ଏଇ ଗଛ, ଗାଁ ଗହଳିମାନଙ୍କରେ ପ୍ରାୟ ଦେଖାଯାଏ ନାହିଁ ଏଇ ଗଛ। ଆଉ ସେଠିକି ଯିବେ ଆପଣ, ଯାଇକରି ମା ମଙ୍ଗଳାଙ୍କ ନାମ ଧରିକିନା ଆପଣ ନିମନ୍ତ୍ରଣ କରିବେ। ନିମନ୍ତ୍ରଣ କରି ତାକୁ ଘିଚି ଧରିକି ଆସିବେ। ଖାଲି ଆଣିଲେ ବି ଚଳିବ, କିନ୍ତୁ ଆପଣ କ'ଣ କରିବେ ନା ତାକୁ କିଣିଦେବେ, ତେବେ ଯାଇ କାମ କରେ ଔଷଧ। ଆଉ ଆପଣ କ'ଣ କରିବେ, ଆଣି ସାରିଲା ପରେ ଶନିବାର ଦିନ ବା ମଙ୍ଗଳବାର ଦିନ ଆଣି ସାରିଲା ପରେ ଔଷଧ ବହୁତ ଏତେ ସୁନ୍ଦର କାମ କରିଥାଏ। ତା ବନ୍ଧୁଗଣ, ଆପଣଙ୍କ ମାନେ ଆପଣଙ୍କୁ ମୁଁ ଏତେ ବିଷୟରେ କହିପାରୁନି, କହିପାରିବିନି। ଆଉ ଆପଣ କେଉଁ ବିଷୟରେ କହୁଛି ଶୁଣନ୍ତୁ। ଧର ଯିଏ ବାଣସିଂହାର ପେଷଣ କରିଛି କି ଗୁଣିଗାରେଡ଼ି କରିଛି, ଆପଣ କ'ଣ କରିବେ କି ଭୂତ ପ୍ରେତ ଲାଗିଛି, ପ୍ରଥମେ ତା'ର ଚେର ଟିକେ ତାକୁ କହିବେ ଖା, ତାକୁ ଖାଇବା ପାଇଁ ଦେବେ। ଯଦି ବନ୍ଧୁଗଣ ଏହି ଚେର ମିଠା ଲାଗିଲା, ତେବେ ଆପଣ ଜାଣିବେ ଯେ ତାକୁ ଗୁଣିଗାରେଡ଼ି ହେଇଛି, ବାଣ ତନ୍ତ୍ର ମନ୍ତ୍ର ପେଷଣ ହେଇଛି, ଆଉ ୟାକୁ ଭୂତ ପ୍ରେତ ହିଁ ଲାଗିଛି। ବୁଝିଲେ ନା ବନ୍ଧୁଗଣ? ମୁଁ ଯାହା କହୁଛି ଆପଣ ମନ ଧ୍ୟାନ ହିଁ ଦେଇକି ଶୁଣନ୍ତୁ। ଆଉ ବନ୍ଧୁଗଣ, ଏତେ ୟୁଟ୍ୟୁବ୍ ଚ୍ୟାନେଲରେ କେହି ବି ଆପଣଙ୍କୁ ଏଇ ଗଛ ବିଷୟରେ କହିନଥିବେ। ଆଉ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣ ସର୍ଚ୍ଚ କଲେ ବି ମିଳିବନି। ଏ ମୁଁ 100% ଦେଇ କହୁଛି। ଇଏ ଏମିତି ସେମିତି ଆପଣ ଭାବୁଥିବେ, ଏଇ ଚ୍ୟାନେଲ୍ ନୁହେଁ, ଇଏ ମୋର ଫ୍ୟାମିଲି। ଆଉ ବନ୍ଧୁଗଣ, ଆପଣ ଯଦି ଆଉ ଆପଣ ତ ଆପଣ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ମୁଁ ଆପଣଙ୍କୁ ପ୍ରକୃତରେ ତାନ୍ତ୍ରିକ ବିଦ୍ୟା ବିଷୟରେ କହି ଶିଖେଇବି, ଅସଲ ତାନ୍ତ୍ରିକ ପ୍ରାଚୀନ ବିଦ୍ୟା ବିଷୟରେ କହିବି ଆପଣଙ୍କୁ। ଆଉ ଏମିତି ତ ହଜାର ଗଛ ଦେଖେଇଦେବେ, କିଏ ଦେଖେଇଦେବ ଅପମାରଙ୍ଗ, କିଏ ଦେଖାଇବ ବାଘନଖି, ଏମିତି ତ ୟୁଟ୍ୟୁବରେ ଫ୍ରେଣ୍ଡସ୍ ହଜାର ହଜାର ଭିଡ଼ିଓ ପଡ଼ୁଛି, କିନ୍ତୁ ସେସବୁ ଫେକ୍ ହେଇଥାଏ। ବନ୍ଧୁଗଣ, ଅସଲି ତାନ୍ତ୍ରିକ କେବେ ମିଛ କହିନଥାଏ, ସେସବୁ ଆପଣଙ୍କୁ ଫେକ୍। ଆଉ ବନ୍ଧୁଗଣ ଦେଖନ୍ତୁ, ଯଦି ଆମ ଚ୍ୟାନେଲ୍ ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଆପଣ ସବସ୍କ୍ରାଇବ୍, ଲାଇକ୍, ସେୟାର କରିଦିଅନ୍ତୁ, ଇଏ ମୋର ଆଶା। ଆଉ ଆପଣ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ନୋଟିଫିକେସନ୍ ଅନ୍ କରନ୍ତୁ, ଯାହାକି ଆପଣଙ୍କର ସମୟ ବେଳେବେଳେ ଆପଣଙ୍କର ବି ହିଁ କାମ ପଡ଼ିବ। ଆଉ ଦେଖନ୍ତୁ, ଯଦି ଆପଣଙ୍କର କିଛି କୋଶ୍ଚିନ୍ ଅଛି, ତାହେଲେ ଆପଣ ମୋ ଡିସ୍କ୍ରିପସନ୍ରେ ଆପଣମାନେ ସମସ୍ତେ ଆପଣ କ'ଣ କରିବେ ନା ମୋତେ କମେଣ୍ଟ କରିବେ ଯଦି କିଛି ଆପଣଙ୍କର ଅବଜେକ୍ସନ୍ ଅଛି। ଆଉ ଆପଣ ସର୍ଚ୍ଚ କରି ଦେଖନ୍ତୁ ୟୁଟ୍ୟୁବ୍ ଚ୍ୟାନେଲରେ, ଏମିତି ଭିଡ଼ିଓ ଯଦି କିଏ ଅପଲୋଡ଼ କରିଦେବ, ତାହେଲେ ମୁଁ ମାନିଯିବି। ସବୁ ଦେଖନ୍ତୁ, ଯନ୍ତ୍ର ବି ମୋ ପାଖରେ ଅଛି। ଯନ୍ତ୍ର ଭିଡ଼ିଓ ବି ମୁଁ ନେକ୍ସଟ ଟାଇମ୍ ଅପଲୋଡ଼ କରିବି। ଅସଲି ଯେଉଁଟା କାମ କରିଥାଏ, ଡାକ ପାଣି ବିଷୟରେ ବି କହିବି। ଆଉ ଯେଉଁଟା ନ ହେବ, ଯେଉଁଟା ନ ବାଜୁଛି କାମ, ସେଇଟା ମୁଁ କହିପାରିବିନି ଫ୍ରେଣ୍ଡସ୍, କାହିଁକିନା ଗୁରୁ ବିଦ୍ୟା ଗୁରୁ ଭକ୍ତି। ଯେହେତୁ କେତେ ଆମେ ଜଙ୍ଗଲ ସାଧିଛୁ, ଯାଇକିନା ଜଙ୍ଗଲରେ ବୁଲିଛୁ, ଆଉ ଆପଣମାନେ ସେତିକି ଗଛପତ୍ର ଚିହ୍ନିବା ପାଇଁ ଆପଣଙ୍କୁ ସମୟ ଲାଗିବ। ଆଉ ଟାଉନ୍ ସହରମାନଙ୍କରେ ଯେଉଁ ତାନ୍ତ୍ରିକ ଦେଖାଉଛନ୍ତି, ସେ ତାନ୍ତ୍ରିକ କିଛି କାମ ନାହିଁ। ସେ ଗଛପତ୍ର କେଉଁଠୁ ଚିହ୍ନିବେ? ଏଇ ଗଛ ଦେଖିବେ, ଏଇ ବଜ୍ରମୂଳି, ଆଉ ଗୋଟେ ହେଉଛି ବିଛୁଆତି, ଲାଜକୁଳି, ଏରା ତ ଛୋଟ ଛୁଆ ହେଲେ ବି ଚିହ୍ନିଛି।
ଆପଣଙ୍କ ଗାଁ ଭାଷାରେ କ'ଣ କହୁଛନ୍ତି ଜାଣିନି।
ବନ୍ଧୁଗଣ, ହଉ ଠିକ୍ ଅଛି, ମୁଁ ବେଶୀ କିଛି କହୁନି ଫ୍ରେଣ୍ଡସ୍।
ଇଏ ଇନ୍ଦ୍ରଜେଳି।
ଆପଣଙ୍କୁ ଯଦି ପ୍ରକୃତରେ ରିଏଲି ଭିଡ଼ିଓ ଦେଖିବାର ଅଛି, ଶିଖିବାର ଅଛି, ଏଇ ତାନ୍ତ୍ରିକ ଜ୍ଞାନ ବିଷୟରେ କିଛି ଜାଣିବାର ଅଛି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ।
ଆପଣଙ୍କ ଭାଷାରେ କ'ଣ କୁହନ୍ତି?
ଆଉ ଆପଣ ବି ଏହାର ସୁଯୋଗ ନିଅନ୍ତୁ, ଏହା ବଳରୁ ଆପଣ ବି ଉପକୃତ ହୁଅନ୍ତୁ। ରହୁଛି ଫ୍ରେଣ୍ଡ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆଶା କରୁଛି ଆପଣ ସମସ୍ତଙ୍କୁ ଭିଡ଼ିଓଟି